ସୋ ହେ ଗାଇସ୍, ସକାଳ ଥିଲା ମେଘୁଆ ପାଗ। ସୋ 10ଟା 11ଟା ବେଳେ କାଟିଲା ଖରା। ସୋ ମୁଁ ଖରା ଦେଖିକି ମୁଁ ମୋ କୁନ୍ଦି ପାତରେ ଗଲି ରେ ଭାଇଙ୍କ ଦୋକାନ ଆଡ଼େ କିଛି କିଣିବାକୁ। ଏଠାରେ ଦେଖିଲି କି ଯେ ତିନୋଟି ଭାଇ ଥିଲେ। ସୋ ଭାଇକି କହିଲି, ଭାଇ, ଗୋଟେ ମୋ ପାଇଁ 20 ଟଙ୍କା ଗୋଟେ ଫ୍ରୁଟି ଗୋଟେ ଆଣିଦେବ। ଭାଇ ବହୁତ ଖୁବ୍ ଶୀଘ୍ର ଗୋଟେ ମୋ ପାଇଁ ଫ୍ରୁଟି ଗୋଟେ ଆଣିଲେ ଓ ସେଠାରେ ମୁଁ ପିଇବାକୁ ଷ୍ଟାର୍ଟ କରିଦେଲି। ପିଇବା ପରେ ଘର ବାଟେ ଯେମିତି ଯାଇଥିଲି ସେମିତି ଯିବାକୁ ପଡ଼ିଲା। ଘରେ ଯାଇକି ଭାତ ବେସର ଖାଇଲା ପରେ ଦେଖାହେଲେ ମୋତେ ସିପୁନ। ସିପୁନକୁ ମୁଁ ରହିବାକୁ କହିଲି। ସିପୁନ ସହିତ ଗଲୁ ବୁଲିବାକୁ ଓ ଗୋଟେ ବହୁତ ଖୁବ୍ ଜାଗା ଯାଇକି ସେଠାରେ 5 ମିନିଟ୍ ବଇଲୁ। ପାଞ୍ଚ ଖାଇଲା ପରେ ଜେଜା ବାଟରେ ପୁଣି ଥରେ ଘରକୁ ଗଲୁ। ଘରକୁ ଗଲା ପରେ 10 ମିନିଟ୍ ପରେ ହେଲା ବର୍ଷା। ସୋ 10 ମିନିଟ୍ ବର୍ଷା ପରେ 3 ମିନିଟ୍ 4 ମିନିଟ୍ ପରେ ଛାଡ଼ିଲା ବର୍ଷା। ସିପୁନ ମୋର ପୁଣି ଥରେ ଭେଟାଭେଟି ହେଇକି ପୁଣି ଥରେ ହାତରେ ହାତ ଦେଇକି ଗଲୁ ହୁରି ଗୋଟେ ଦୋକାନକୁ। ପାଣି ବୋତଲ ଗୋଟେ ଆଉ ଗୋଟେ ଚକୋଲେଟ୍ ଗୋଟେ ଡେରି ମିଲ୍କ ଗୋଟେ କିଣିଲୁ। ତ ଦୁଇ ଜଣ ସେୟାର କରିବା ପାଇଁ ଗଲୁ ହୁରି ଫିଲ୍ଡ। ଫିଲ୍ଡରେ ଦେଖିଲୁ ଜଗନ ଭାଇ, ଯିଏକି ଫୁଟବଲ୍ ପ୍ଲେୟର। ତାଙ୍କୁ ହ୍ୟାଣ୍ଡସେକ୍ କରିକି, ମାନସ ଭାଇ ସହିତ ହ୍ୟାଣ୍ଡସେକ୍ କରିକି, ଜଗୁ ଥିଲା ଗୋଟେ ସାଙ୍ଗ, ତା ସହିତ ହ୍ୟାଣ୍ଡସେକ୍ କଲା ପରେ ଏଇଠି ଭିଡ଼ିଓ ଟିକେ।